ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Back to my channel Smita Odia ବ୍ଲଗ୍ସକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେ ମଧ୍ୟ ଭଲରେ ଅଛୁ। ମୁଁ ଆଜି କ'ଣ ପାଇଁ ଏତେ ଖୁସି, ଆପଣ ତ ମୋ ଫେସ୍ ଦେଖିକି ଜାଣିପାରୁଥିବେ ଯେ ଦେଖନ୍ତୁ କିଏ ଆସିଛନ୍ତି। ତ ଭାଉଜ ଆଉ ମୋ ଝିଆରୀ ଆସିକି ପହଞ୍ଚି ଯାଇଛନ୍ତି। ସାବିତ୍ରୀ ଭାର ଆଣିକି ଆସିଛନ୍ତି। ତ ମୁଁ ତ ସବୁ ବୋଉ ପଚାରି ଦେଇଛି, ସବୁ ପାଇଁ ତୋତେ ପଇସା ଦେଇଦେଉଛି। ଆଉ ପଇସା ତ ସବୁ ଦେଇ ଦେଇଛନ୍ତି ମୋତେ, ଶାଢ଼ୀ ପାଇଁ ଆଉ ଫଳ ପାଇଁ, ଆଉ ବାକି ସେ ତାଙ୍କର ଯାହା ଆଣିକି ଆସିବା କଥା ଆଣିକି ଆସିଛନ୍ତି। ବହୁତ ଦିନ ହେଲାଣି, ଏତେ ଦିନ ହେଲାଣି, ତ ମୁଁ ଏବେଠୁ ଫଳ ଆଣିକି ଆସିଲେ ନଷ୍ଟ ହେଇଯିବ। ଆଣିଛନ୍ତି ଆଙ୍କ ପାଇଁ ଆଣିଛନ୍ତି, ଫ୍ରୁଟ୍ସ ଆଣିଛନ୍ତି, ଏମିତି ଫ୍ରୁଟ୍ସ, ଆମ୍ବ ଆଉ ଫଳ, ସେଉ, ଆମ୍ବ ଆଉ ସବୁ ଯାହା ତାଙ୍କର ସ୍ନାକ୍ସ ଜିନିଷ ଧରିକି ଆସିଛନ୍ତି। ଆଉ ତ ଶାଢ଼ୀ ପାଇଁ ଶାଢ଼ୀ ଫାଢ଼ୀ ପାଇଁ ପଇସା ସବୁ ଦେଇ ଦେଇଛନ୍ତି। ଆଉ
ଭିଡ଼ିଓ କରୁଛୁ ମାନେ ଦେଖିବୁ।
ତ ଏ ସାଙ୍ଗେ ସାଙ୍ଗେ ପଇସା କହୁ କହୁ ପଇସା ମୋ ହାତକୁ ପଳେଇ ଆସିଲା। ଆଉ 4000 ଟଙ୍କା ଅଛି। ଆଉ 4000 ଟଙ୍କା, 2000ରେ ବୋଉ କହିଲା ଶାଢ଼ୀ, ଆଉ 2000 ଟଙ୍କା ଫ୍ରୁଟ୍ସ ଏମିତି ସବୁ, ଆଉ ଚୁଡ଼ି, ଶଙ୍ଖା, ସିନ୍ଦୁର। ଆଉ ପଇସା ତ ମିଳିଗଲା। ଆଉ
ସେଇଠି ତ ମୋ ମନ।
ଏସବୁ ଏମିତି ମୋ ପାଇଁ ଏମିତି ଆଣି ଦେଇଛନ୍ତି, ଏମିତି ସ୍ନାକ୍ସ ଉପରେ। ଆଉ ତ ଫ୍ରୁଟ୍ସ ତ ବେଶୀ ଆଣିଲେ ସାବିତ୍ରୀ ପାଇଁ ନଷ୍ଟ ହେଇଯିବ। ତ ମୁଁ ଆଙ୍କ ପାଇଁ କହିଥିଲି ଫ୍ରୁଟ୍ସ, ମିଠା ଆଣିବନି, ମିଠା ଆମେ ଯେହେତୁ କେହି ବି ଖାଉନୁ। ଆଉ ଏଠି ଆମ୍ବ ଆଉ ଜୁସ୍ ଦୁଇ ପ୍ରକାର। ଏଇଟା ତ ସବୁଠୁ ବଢ଼ିଆ ଲାଗେ। ଆଉ ବାଦାମ ପକୋଡ଼ା ଆଉ ନା, ଏଇଟା ବଢ଼ିଆ ବିସ୍କେଟ୍ ହେଇଛି। ଏମିତି ସବୁ ତା ସାଙ୍ଗରେ ଏଠି ପଇସା ବି ସାଇଡ଼୍ରେ ରଖିଦେଇଛନ୍ତି 4000 ଟଙ୍କା। ଆଉ ଏଇଟା ପଇସା ହେଉଛି ଶାଢ଼ୀ, ଶଙ୍ଖା, ସିନ୍ଦୁର। ସମସ୍ତେ ତ ଜାଣିଛନ୍ତି ସାବିତ୍ରୀରେ କ'ଣ କ'ଣ ଦରକାର ସବୁ। ଆଉ ସେ ଟାଇମ୍ରେ କିଛି ଫ୍ରୁଟ୍ସ କିଣିଦେବି ଏମିତି। ଆଉ ସେଥିପାଇଁ 4000 ଟଙ୍କା ଏସବୁ ଆଉ ଆଣିକି ଆସିଛନ୍ତି। ଆଉ ତ ଆସିଛନ୍ତି ବୋଲି ମୋର ସକାଳୁ ଅଧା ରୋଷେଇ ସରିଯାଇଛି। ଆଉ ଏଠି ଚିପ୍ସ ପାଇଁ ଗୋଳେଇକି ରଖିଛି, କିଛି ତାର ପାଣି ବି ବାହାରିଗଲାଣି, ଯେହେତୁ ଅଧିକ ଟାଇମ୍ ଗୋଳେଇକି ରଖିଦେଇଥିଲି। ଆଉ ଏଇଟା ପନିର ପୋଟଳ ତରକାରୀ, ଭାତ, ଡାଲି, ଚିପ୍ସ, ଶାଗ ଟିକେ ଭାଜିଛି। ଏବେ ଆମର ଲଞ୍ଚ ଷ୍ଟାର୍ଟ ହେଇଗଲା। କ'ଣ କ'ଣ ସବୁ ମାମୁନି ହେଇଛି କହିଦେଲୁ।
ଭାତ ହେଇଛି, ଡାଲି ହେଇଛି, ପୋଟଳ ପନିର ହେଇଛି, ଚିପ୍ସ ହେଇଛି, ଶାଗ ହେଇଛି, ଆମ୍ବ ଅଛି, ଆଚାର, ଆଉ ହେଲା ଆଳୁ ଛୁଇଁ ତରକାରୀ ହେଇଛି, ସେତିକି।
ଏବେ ଖାଇବା ଆମର ଷ୍ଟାର୍ଟ ହେଇଗଲା। ଭାଉଜ ଆଉ ଝିଅ, ଚାଲ ଖାଇବା।
ହରି ବୋଲ ପକେଇ ଖାଇବୁ ନା କଣ? ଏଇ ଯୋଉ होला ନା ଦେଖିବା, ହରି ବୋଲ।
ଭାତ ଥଣ୍ଡା ହେଇଗଲାଣି। ଇଏ ଜଲ୍ଦି ଖାଇକି ଯିବେ ନା, ସେଥିପାଇଁ ସକାଳୁ ରାନ୍ଧିବାକୁ ପଡ଼ୁଛି।
ଭଲ, ଗରମ ଦିନରେ ଏତେ ଗରମ ଗରମ ଖାଇବା ବି ଠିକ୍ ନାହିଁ।
ତମକୁ ଗରମ ଭଲ ନୁହଁ?
ମୁଁ ଯେତେ ଥଣ୍ଡା ରହିବ ମୋତେ ସେତିକି ଭଲ। ବଟ୍ ମୋତେ ଏଇ ଯେଉଁ ଆୟୁର୍ବେଦିକ ଖାଉଛି ନା, କହୁଛନ୍ତି ସବୁ ଜିନିଷ ମାନେ ଉଷୁମ ଖାଇବ।
ଥଣ୍ଡା ଖାଇବ।
ନା, ଗରମ ଖାଇବ। ହଁ, ମୁଁ ସବୁ ମେଡ଼ିସିନ ମୋର ଗରମ ପାଣିରେ, ଯେତେ ମେଡ଼ିସିନ।
ଟେଷ୍ଟି ହେଇଛି ଖାଇବା ନା? ଭଲ ନା, ଭଲ ଅଛି।
ଇଏ ହେଉଛି ବୋଉ ପଠେଇଥିବା ଇଏ ବାରି ଶାଗ ଆମର, ବହୁତ ଟେଷ୍ଟି।
ଟେଷ୍ଟି ହେଇଛି।
ବହୁତ ଟେଷ୍ଟି ହେଇଛି ଶାଗ। ଆଉ ଏତେ ତରତରରେ ମୁଁ ତାକୁ ଭାଜିଲି ଯେ ସେ ଡ୍ୟୁଟି ଟାଇମ୍ ହେଲାଣି, ବିନା ପିଆଜରେ ଭାଜି ଦେଇଛି। ବିନା ପିଆଜରେ ହେଲେ ବି ବଢ଼ିଆ ଲାଗୁଛି, ବାସ୍ନା ତାର ଅଛି। ବାରି ଶାଗ ଯେହେତୁ, ଆହୁରି ବହୁତ ସାରା ସେଠି ରଖିଛି ଶାଗ କାଲି ପାଇଁ, ଆଜି ବହୁତ ହେଇଯିବ। ଏଠି ଆହୁରି ଥୁଆ ହେଇଛି, ଦରକାର ହେଲେ ଆସିବ।
ହାଇ ଗାଇଜ୍, ଗୁଡ୍ ଇଭିନିଂ। ମୁଁ ପୁଣି ଥରେ ସ୍ୱାଗତ କରୁଛି ସ୍ମିତା ଓଡ଼ିଆ ବ୍ଲଗ୍କୁ। ଏବେ ତ ଆମ ମଉସା ଡ୍ୟୁଟିକୁ ଆସିଛନ୍ତି ଏଠି, ଏବେ ଜଳଖିଆ କରିକି ପୁଣି ଡ୍ୟୁଟି ଯିବେ। ତ ଆମେ ଏଇଠି ସମସ୍ତେ ଆସିଥିଲୁ। ଏଠି ମୋ ମାଇଁ ଚାହା କରିବାରେ ବ୍ୟସ୍ତ ଅଛନ୍ତି, ଯେହେତୁ ମଉସା ଡ୍ୟୁଟିରୁ ଆସିଛନ୍ତି, ଖାଇକି ଜଳଖିଆ ଖାଇକି ପୁଣି ଯିବେ ଡ୍ୟୁଟିକୁ। ଏଠି ମାଇଁ ଚାହା ବନାଉଛନ୍ତି। ଏଠି ମାଉସୀ ମଉସାଙ୍କୁ ଖାଇବା ପାଇଁ ଦେଇକି ଆସିଲା।
ଆମେ ତ ଏଇନା ଆସିକି ପହଞ୍ଚି ଗଲଣି। ଆମେ ତାଙ୍କୁ ଟିକେ ଦେଇଦେଇଛି ସ୍ନାକ୍ସ। ଭାଉଜ ଚା କରୁଛନ୍ତି। ସମସ୍ତେ ଟିକେ ଟିକେ ଚା ଟିକେ ସେଉ ଫେଉ ପକେଇ ବିସ୍କୁଟ୍ ଟିକେ ଖାଇଦେବୁ, ବାହାରେ ଯିବୁ। ମୋମୋ ଫୋମୋ ଝିଅ ଆସିଛି, ଖାଇବୁ। ଆଉ ଟିକେ ଷ୍ଟୋର୍ ଯିବୁ, ଭାଉଜ ତାଙ୍କର କ'ଣ ଘର ପାଇଁ ସବୁ ସପିଂ କରିବେ। ଏମିତି ସବୁ ଆଜି ମଜାମସ୍ତି ହେବ ଇଭିନିଂରେ। ଆଉ
ଆପଣମାନେ ବି ଆମ ସହ ଯୋଡ଼ି ହେଇକି ରହିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ଲାଇକ୍ କରିଥିବେ, ଭଲ ଭଲ କମେଣ୍ଟସ୍ ଦେଉଥିବେ।
ଝିଅ ବ୍ଲଗ୍ କରୁଛି।
ଚାହାଟା ଦେଖିବୁ, ତିନିଟା ଚାହା।
ଏମିତି ସବୁ ସ୍ନାକ୍ସ ଆଇଟମ୍ ଟିକେ ଟିକେ ଖାଇଦେବୁ। ବାହାରେ ତ ଖିଆ ହେବ ନା, କ'ଣ କହୁଛୁ? ବାହାରେ ଆମ ଝିଅ ଆଜି ମୋମୋ ଉଡ଼େଇବ।
ମୋ ଫେଭରାଇଟ୍ ମୋମୋସ୍, KFC momos ଖାଇବି।
ଏ ମୁଢ଼ି, ସେଉ, ବିସ୍କେଟ୍ ଏମିତି ସବୁ ଥିଲା। ବରା ଚପ୍ ସକାଳର ଥିଲା। ମୁଁ କହିଲି ଏମିତି ସବୁ ଖାଇଦେବୁ, ଯିବା ବାହାରେ ଖାଇବା ଆଉ।
ମଉସା, କେମିତି ଲାଗୁଛି ଚାହାଟା? କେମିତି ଅଛି ଏଠି?
ମଉସାର ଅଣ୍ଟା ପେନ୍ ହେଉଛି।
ଚାହାଟା କେମିତି ଲାଗୁଛି?
ଭାଉଜ, ସେ ଥାଉ, ବତୁରୁ ଥାଉ, ଆସ। ସେ କହୁଛି ତମେ ରହିବ ନା ନା, ସକାଳେ କ୍ଲାସ୍ କରିବନି।
ହଁ, ମୋ କ୍ଲାସ୍ ପରେ ତାର ଭାରି ଚିନ୍ତା।
କଣ?
ମୋବାଇଲ ଥୋଇକି ଲାଇଟ୍ ଫାଇଟ୍ ଥିବ।
ଆଚ୍ଛା, ସେ ଇଏ ବାଲା ଯୋଉ ହଁ।
Ring light.
ଥୁଆ ହବ ଆଉ ମୋବାଇଲ।
ଆଉ କିଛି ମାନେ
ରିମୋଟ୍ ଥିବ, ଅନ୍ କରିଦେବ।
ହଁ।
ମଗେଇଛି।
ତାର ଇଏ ବି କ୍ଲାରିଟି ବି ଭଲ।
ସେଇଥିପାଇଁ ମଗେଇଛି। ହଉ ଖା।
ମୁଁ ତ କହୁଥିଲି କି ତମେ ବି ମଗେଇ ଦିଅ, ତମର
ଜିମ୍ ଫିମ୍ ସବୁ ମାନେ କଣ ସବୁ ଡାଇଟିଂ କଲେ, ଫୁଡ ସବୁ କଣ ଖାଇଲେ ସକାଳୁ, ସବୁ ଭିଡ଼ିଓ ଫିଡ଼ିଓ ଲାଇଟ୍।
ଡାଇଟ୍ ଫୁଡରେ ତ ମୁଁ ବି ଦେଇଦେବି।
ଆମର ବହୁତ ସାରା ଗପ ଚାଲିଛି, ତା ଭିତରେ ଖାଇବା ବି ଚାଲିଛି। ସେମିତି କିଛି ଖାଇବା ନାହିଁ, ବାହାରେ ଖିଆ ହବ ଏମିତି ଚା ବିସ୍କେଟ୍ ଟିକେ। ଚାଲ ହଁ।
ଆମକୁ ଯିଏ ଦେଖିଲେ ତ ମା ଝିଅ ନାହିଁ ତ ମା ଭଉଣୀ।
ମୋଟା ହେଇଗଲାଣି, ଆସିଲା ବେଳକୁ ପତଳା ଥିଲା, ଏବେ ମୋଟା ହେଇଗଲାଣି।
ଭିଡ଼ିଓରେ ସେଟା କଣ? ହଁ, ଚାଲିଛି ଅଲରେଡି। ପଜ୍ କରି କହିଲି ବେକାର କାହିଁକି ଯେ କାଟିବୁ ସେଇଟା। ଆମ ଗାଁ ପିଲା ବି ଦେଖୁଛନ୍ତି ଭିଡ଼ିଓ।
ହଁ।
ଛୁଆନି ସମସ୍ତଙ୍କୁ କହିଦେଇଛି।
କଣ?
ଏ ଭିଡ଼ିଓ ମାଉସୀ।
ଠିକ୍ ଅଛି, ଆମେ ଖାଉଛୁ, ଆପଣ।
ଏଠି ଆମେ ସମସ୍ତେ ବାହାରି ଗଲୁ, ବାହାରକୁ ଯିବୁ ବୁଲିବା ପାଇଁ। ଯିବୁ, ଏଠି ମୋମୋସ୍ ଖାଇବୁ, ଲସି ପିଇବୁ।
ଚାଲ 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 ଚାଲ।
ଚାଲ ଚାଲ।
ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ ରୋଡ଼ରେ ଆଉ
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମିଲିଟାରୀ କିଚେନକୁ। ଏଠି ଆମେ ବସିକି, ଯେହେତୁ ଅର୍ଡ଼ର ଦିଆଯାଇଛି, ଅର୍ଡ଼ର ଆସିନି, ତ ଆମେ ବସିକି ସବୁ ଖଟି କରୁଛୁ। ତାପରେ ଆସିଲେ, ଅର୍ଡ଼ର ଆସିଲେ ଖାଇବୁ ଆଉ।
ଆଉ ଅର୍ଡ଼ର ଆସିବ।
ବର୍ତ୍ତମାନ ଏଠି ଆମର ଅର୍ଡ଼ର ଏବେ ଆସିଯାଇଛି, ଚିକେନ୍ ଟିକେ ଆସିଛି, ଆମେ ବର୍ତ୍ତମାନ ଖାଇବୁ। କିନ୍ତୁ ଗୋଟେ ଦୁଃଖୀ ଆତ୍ମା, ଯାହା ପିଲାଟା ଖାଇବନି ଆଜି, ଆଇଁଷ ଖାଇବନି, ଭେଜ୍ ଖାଇବ। ଆଜି ସଣ୍ଡେ ଯେହେତୁ ସିଏ ଆଇଁଷ ଖାଇନି, ସଣ୍ଡେରେ ସେ ଖାଇବନି, ତାର ଆଜି ଭାଗ୍ୟ ଖରାପ।
ଆଉ ଦିନ ଆସିଥିଲି, ମଙ୍ଗଳବାର ପଡ଼ିଥିଲା, ଖାଇନଥିଲି। ଆଉ ଆଜି ସଣ୍ଡେ, ସଣ୍ଡେରେ ମୁଁ ନନଭେଜ୍ ଖାଉନି ଆସିକି ବର୍ଷେ ହେଲାଣି। ତ ସେ ମୋ ପାଇଁ ଚିକେନ୍ ମଲାଇ ଧରିଛନ୍ତି, ଚିକେନ୍ ମଲାଇ ଟିକା ଧରିଛନ୍ତି, ଖାଇବେ ମାଇଁ ଭାଣିଜି। ଆହୁରି ବି କ'ଣ ଅର୍ଡ଼ର ଦେଇଛନ୍ତି, ଆସିବ। ଆଉ ମୁଁ ଖାଲି ସୁପ୍ ପିଇକି ଯିବି। ଆଉ ଆସିଗଲା ମୋର ଭେଜ୍ ସୁପ୍ ଆଉ ତାଙ୍କର ଚିକେନ୍ ଟିକା। ଏଇ ଚିକେନ୍ ମଲାଇ ଟିକା ବହୁତ ଟେଷ୍ଟି। ମାଇଁ ଭାଣିଜି ଯାକ ଖାଉଛନ୍ତି ବସିକି ମୋତେ ଦେଖେଇ ଦେଖେଇ। ଏଇ ଚିକେନ୍ ମଲାଇ ଟିକା ଆଉ ଚିକେନ୍ ଦେଖାଅ, ଟେଷ୍ଟି।
ତମେ ମିସ୍ କରିବ।
ହଁ, ଆରଥରଟା ସୁହାନି ଆସିଥିଲା, ମଙ୍ଗଳବାର ଖାଇଲିନି। ଆଜି ସଣ୍ଡେ। ନାଇଲ ମା, ଖାଇବିନି ତ ଖା। ମୋର ଭେଜ୍ ସୁପ୍, ତମର ସୁପ୍ ଅର୍ଡ଼ର କରିଥିଲ ନା? ଆସିବ ନା, ଏଇଟା ଖାଇସାର। ଟେଷ୍ଟି। ଏଇଟା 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 ଏଇଟା।
ଏଇଟା ଚିକେନ ଟିକା।
ସେଟା ଖାଇନ? ଚିକେନ୍ ଟିକା ଖାଇନ? ତମେ ଯେମିତି ଖାଉଛ, ତା ଦେହରେ ପକେଇବ ସବୁ।
ବୋଲେ ଡିକ୍ ଫିକ୍ ଭୋଲ୍ଟେଜ ବାଲା ଯାଉଛି, ତାକୁ ଗୋଟେ 500 ଟଙ୍କା ଦେଇଦେବୁ।
ଆଉ ପାଖକୁ ଯାଉନ, ପୁଣି ପୁଣି ଚମକିଯିବ।
ଆଜ୍ଞା।
ହଁ।
ଏଠି ଆମର ପହଞ୍ଚିଗଲା ଚିକେନ୍ ସୁପ୍।
ପୁଣି ତାଙ୍କର ଆସିଲା ଚିକେନ୍ ସୁପ୍।
ହଁ, 500 ଟଙ୍କା ଦେଇକି ପକେଇ ଦିଅ।
ଗଳା ଖରାପ, ଖାଇପାରିବୁନି, ଭେଜ୍ ଖା ଆଉ।
ହଁ, ନେଇଯାଅ ଗାଡ଼ି।
ଭାବିଲି ଚିକେନ୍ ପଡ଼ିବ।
ମୋର ଭେଜ୍ ସୁପ୍।
ଯାଇଛି, 500 ଟଙ୍କା ଦେଇଦେବ।
ଓହୋ।
ମାଇଁସ ଆଉ ଖାଇଲୁ।
ସଣ୍ଡେ ଭେଜ୍ ସୁପ୍, ମନ ଭାରି ଦୁଃଖ। କ'ଣ କରିବି? ଆଉ ଦିନେ ଆସିବି, ପେଟେ ଖାଇବି।
ତମେ ଏ ସବୁ କେବେ ଟେଷ୍ଟ କରିନ?
ନା ନା, ଆଉ ଦିନେ ଆସିବି, ପେଟେ ଖାଇବି।
ଖାଇଯିବ କେବେ, ଭଲ ଲାଗୁଛି।
ମୋ ସାଙ୍ଗରେ ଆସିବ ମାନେ ମୁଁ ସବୁ।
ଆସିଗଲା ଆମ ଝିଅର ଭେଜ୍ ମୋମୋ। ତାର ଚିକେନ୍ ମୋମୋ ଆସିଲାନି ଯେ ମନ ଦୁଃଖ। ନନଭେଜ୍ ନଥିଲା, ସରିଯାଇଥିଲା। ଆମେ ସେଠୁ ମିଲିଟାରୀ କିଚେନ୍ରୁ ଖାଇକି ଆସିଲା ପରେ ଏଠି ସରିଯାଇଥିଲା।
ଖାଲି ବ୍ୟସ୍ତ ହେଉଛି କେମିତି ଥଣ୍ଡା ହେଲେ ଆଗ ଖାଇବି। ପୁରା ଗରମ ଅଛି।
ବେଜିତି କରିଦଉଛୁ।
ଯା, ଖାଇଦେ ଖାଇଦେ।
ଥଣ୍ଡା ହେଇନି ବା।
ଗରମ ଅଛି। ଫ୍ୟାନ୍ ଆଣିକି ଆଇଲୁନୁ ଘରୁ।
ଘରୁ ବଡ଼ ଫ୍ୟାନ୍ ଆଣିଲେ ଭଲ ହେଇଥାନ୍ତା। ଥଣ୍ଡା ହେଇନି।
ମୋର ତ ସମୟ ଦୁଃଖ ପଡ଼ିଛି ଆଉ ମୁଁ ନନଭେଜ୍ ଖାଇପାରୁନି। ଆଉ ମାଇଁକି ଟିକେ ଖୁଆଇଦେ।
ନାଇଁ, ଥଣ୍ଡା ହେଇଯାଉ, ଥଣ୍ଡା ହେଇଯାଉ।
ମାଇଁ ପାଟିରେ ପୁରେଇ ନାମ ନେବ ମାଇଁ।
ଦରକାର ଥିବ, ଥଣ୍ଡା ହେଇଯାଉ, ତାପରେ ଖାଇବି ପାଇଁ।
ଜୀବନ ପୁରା ତଲବଲ ହେଇଯିବ ତାଙ୍କର।
ଖସି ପଡୁଛି। ନା, ଖାଅ ଖାଅ, ଆରେ ଆଗେ ଖାଅ, ତମେ ଖାଅ ଆଗେ।
ସେ ମୋମୋ ପାଇଁ ବାଡ଼ା ବାଡ଼ି ହେଇଗଲାଣି ଦି ଜଣ, ଗରମ ଅଛି।
ଆଉ
ଚାଲନ୍ତୁ, ଆମେ ମୋମୋ ଖାଇଲୁ ଆଉ ଆମେ ବି ତା ଭିତରେ ଗୋଟେ ଗୋଟେ ଟେଷ୍ଟ କରିବୁ ଆଉ ଘରକୁ ଯିବୁ। ଘରେ ଆମର ଦିନର ପୋଟଳ ପନିର ସବୁ ମିକ୍ସ ତରକାରୀ ଅଛି।
ଚିକେନ ରହିଲେ ମିଳିନଥାନ୍ତା।
ଅଟା ଚକଟି ଦେଇକି ଆସିଛି, ଗଲେ ପରଟା ହେବ। ସେ ମନା କରୁଛନ୍ତି ଖାଇବେନି, କିନ୍ତୁ ପଟେ ପଟେ ଖାଇବେ। ସେମିତି କେମିତି ଶୋଇବେ? ପଟେ ପଟେ ଖାଇବେ।
ଅଲରେଡ଼ି ଆମେ ଖାଇସାରିଛୁ।
ଭଲ ନା, ମୁଁ ଖାଇବାକୁ ନା।
ସକାଳୁ ସକାଳୁ ଯିବେ ହେରି।
ଆଉ ଟିକେ ଥଣ୍ଡା ହେଇଯିବ ନା ଚୁଇନା, ଯେମିତି ଥଣ୍ଡା ହେବ କହିବ ଭଲ ଲାଗୁନି।
କାଲି ସକାଳେ ବି
ରୋଟି ଠିକ ଅଛି।
ଏବେ ଆମେ ଘରେ ଆସି ପହଞ୍ଚିଗଲୁ। ଆସିଲା ବେଳେ ସାଇସ ଆଣି ଆସିଲୁ, କିନ୍ତୁ ଦୁଃଖୀ ଆତ୍ମା, ମୋର ମୋମୋଟା ଅଧା ରହିଗଲା, ମୁଁ ଖାଇପାରିଲିନି। ଘରେ ଆସିକି ଖାଇବି ତାକୁ ଆଉ। ତାର ଅବସ୍ଥା ଯାହା ଥିବ ମୋମୋର ମୁଁ ଜାଣିପାରୁଛି। ହଁ ନା ଭାଇ।
ଆଉ ସେଇଠି ତ ଯାଚୁଥିବ, ଏଇଠି କାହିଁକି ମନା କରୁଛ?
ନା, ଆଉ ନହବନି। ସେଇଠି ଖାଇବାରେ ଏଠି ଖାଇଥିଲି ମୋର।
ମୁଁ ଖାଇଲିନି। ଚିକେନ ଦାବିଲେ ମାଇଁ ଭାଜି ଆମର ଭେଜ ମୋମୋ କେତେ ଧରିଲା ବେଳକୁ ଖାନା।
ଆଉ
ଥଣ୍ଡା।
ତମେ ଗୋଟେ
ଖାଇବ।
ଖାଅ ଖାଅ।
ତମେ ଗୋଟେ ଖା।
ମୋର ପେଟ ଫୁଲ ହେଇଯାଇଛି।
ଗୋଟେ ଏଠିକି ଆସ, ଏଇଟା ଗୋଟେ ନେଇ ଆସ। ଥଣ୍ଡା ନାହିଁ।
ମା, ସ୍ପାଇସି କେମିତି ଲାଗୁଛି?
ବଢ଼ିଆ। ଏଇଟା ଖାଉ।
ଏଇଟା ମାନେ ହଁ।
ଏଇଟା ମୁଁ ପିଇଲେ ଯାହା ମରିଯାଉଛି।
ଦେଖେଇବା ପିଲାଟା। ମୋର ସବୁ ତକ ମୋମୋ ଖାଇଲା, ମାତ୍ର ତିନିଟା ରହିଲା ମୋର ମୋମୋ।
ତ ଖାଅ ନା, କିଏ ମନା କଲା?
କେମିତି ଲାଗୁଛି? ତାକୁ ଖା ଆଉ ତାପରେ ପିଇ।
ନହେଲେ ଖାଇନଥିବୁ, ତାକୁ ପଚାରିବୁ କେମିତି ଲାଗୁଛି, ସେ କ'ଣ ଖାଇବ? କହ, ଖା, ଢୋକି ସାରେ, କହ କେମିତି ଲାଗୁଛି।
ଓହୋ, ଆଚ୍ଛା ଆଚ୍ଛା, ଏମିତି କଥା ନା, ହଉ।
ସ୍ପାର୍କଲିଂ ନାହିଁ ତ, है ନା?
ଏବେ ପୁରା ରାତି 1 ହେଲାଣି। ଆମର ବାହାଘର କ୍ୟାସେଟ୍ ପଡ଼ିଛି, ବାହାଘର କ୍ୟାସେଟ୍ ଏନ୍ଜୟ ଚାଲିଛି। ଭାଉଜ ପୁରା ଟାୟାର୍ଡ, ଆମେ ପୁରା ଟାୟାର୍ଡ। ରାତି 1 ହେଲାଣି, କେମିତି ଶୋଇଲେ ଶୋଇବୁ, ପୁଣି ଜଲ୍ଦି ଉଠିବାର ଅଛି। କାଲି ଭାଉଜ, ମାମୁନି ସମସ୍ତେ କାଲି ଘରକୁ ଯିବେ ଆଉ ଆମ ବୋଉ ବି ଆସିବାର ଅଛି, ଖାଲି ମୋ ଶାଶୁ ସେମାନେ ଆସିବାର ଅଛି କାଲି। ଏମିତି ଏନ୍ଜୟ ଚାଲିଛି। ଠିକ୍ ଅଛି, ଆମେ ବହୁତ ଟାୟାର୍ଡ଼ ହେଲାଣୁ। ଏ ଭିଡ଼ିଓ କେମିତି ସରିଲେ ଆମେ ଯିବୁ, ଟିକେ ରେଷ୍ଟ ନେବୁ। ଆଉ କେଉଁଠି ଘଣ୍ଟେ 2 ଘଣ୍ଟା ରେଷ୍ଟ ନେବା ନାହିଁ, ଆମ ବୋଉ ଆସିକି ପହଞ୍ଚିଯିବେ। ତ ସେ ବସ୍ରେ ରାତିରୁ ବସି ସାରିଲଣି, ଘର ସମ୍ବଲପୁର ଯେହେତୁ, ଆଉ ଆସିକି 5ଟା ବାଜିଲା ମାନେ ପହଞ୍ଚିଯିବେ। ଏବେ ତ ରାତି ପୁରା ସମାନ 1। ଠିକ୍ ଅଛି, ଆମେ ରହିଲୁ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି।